ଲୋକେ କୁହନ୍ତି କି ତୁମେ ବଦଳି ଯାଇଛ, କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହିଁଛି, ମୁଁ ବଦଳିନି, ବରଂ ଏ ଦୁନିଆ ଲୋକଙ୍କୁ ବହୁତ ଭଲ ଭାବରେ ଚିହ୍ନି ଯାଇଛି। ଛାଡ଼ି ଯାଇ ଚାଲି ଯାଉଥିବା ଲୋକମାନେ ତ ଗୋଟିଏ କଥା ମଣିଷକୁ ନିଶ୍ଚୟ ଶିଖାଇ ଦେଇ ଯାଆନ୍ତି କି ଯେଉଁ ମଣିଷ ଦ୍ୱିତୀୟ ଥର ପାଇଁ ତୁମ ଜୀବନରେ ଆସିବ, ତାଠୁ ଏତେ ବି ଆଶା ରଖିବନି। ହଁ, ମୁଁ ଏକଥା ଜାଣିଛି କି ସମୟ ବି ବଦଳିଯାଏ, କିନ୍ତୁ ଏଠି ଲୋକମାନଙ୍କ ବଦଳିଯିବାର ଦେଖି ସମୟ ନିଜେ ବି ଆବାକ ହୋଇ ବସିଛି। ବଡ଼ ଅଜବ ଗଜବ ଦୁନିଆ ଏ ବନ୍ଧୁ। ଘରେ ଚଳନ୍ତି ଠାକୁର ବସିଛନ୍ତି, ଲୋକେ ପଥର ଉପରେ କ୍ଷୀର ଢାଳୁଛନ୍ତି। ବନ୍ଧୁ, ଏ ସମୟ ଗୋଟେ ନଦୀ ଭଳି ହୋଇଥାଏ। ଯେଉଁ ସମୟ ଚାଲି ଯାଇଛି, ଆମେ ତାକୁ ଆଉ କେବେ ବି ଜୀବନରେ ଆଣିପାରିବାନି। ସେଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲରେ ବଞ୍ଚିଯାଅ। ବନ୍ଧୁ, ଗୋଟେ ଅଜବ କଥା କହିବି, କିନ୍ତୁ ଏହା ସତ। ଯଦି ପୁରୁଷ ହାତ ଛାଡ଼ି ଯିବା ପାଇଁ ଚାହୁଁଛି, ତେବେ ତାକୁ ରୋକିବା ପାଇଁ ଚେଷ୍ଟା କରିବ, ହୁଏତ ସେ ରହିଯାଇପାରିବ। କିନ୍ତୁ ଯଦି ଗୋଟେ ସ୍ତ୍ରୀ ହାତ ଛାଡ଼ି ଯିବା ପାଇଁ ଚାହୁଁଛି, ତାକୁ କେବେ ବି ରୋକିବନି, କାହିଁକି ନା ଯିବା ପୂର୍ବରୁ ହିଁ ସିଏ ପୂର୍ବରୁ ଯାଇସାରିଛି। ମୋତେ ଏଥିପାଇଁ ଖରାପ ଲାଗିଲାନି କି ତୁମକୁ ଆଉ କିଏ ଭଲ ଲାଗୁଛି, ବରଂ ମୋତେ ଏଥିପାଇଁ ତ ଖରାପ ଲାଗିଲା ଯେତେବେଳେ ମୁଁ ଏତେ ଚାହିଁଲା ପରେ ବି ମୋତେ ଅଣଦେଖା କରାଗଲା। ତୋ ସହ ସମ୍ପର୍କ କିଛି ଏମିତି ପ୍ରକାରର ଥିଲା, ନା ତୋ ବିନା କୌଣସି ଦିନର ଆରମ୍ଭ ହେଉଥିଲା, ନା ତୋ ବିନା କୌଣସି ରାତିର ଶେଷ ହେଉଥିଲା। ମୁଁ ଜାଣିଛି ଆଜ୍ଞା, ମୋ ଜୀବନରେ ଥରେ ଏମିତି ରାତି ଆସିବ, ଯେଉଁ ରାତି ପରେ କେଉଁ ସକାଳ ନଥିବ। ତାପରେ ବି ମୁଁ ଏତେ ଅହଙ୍କାର କରିବି ବା କ'ଣ ପାଇଁ? ତୁ ମୋ ଜୀବନରୁ ଯିବା ପାଇଁ ଚାହିଁଲୁ, ଆଉ ମୁଁ ତତେ ମୋ ଜୀବନରୁ ଯିବା ପାଇଁ ଦେଲି। କାହିଁକି ଜାଣିଛୁ? କାହିଁକି ନା ତୁ ଯିବା ପୂର୍ବରୁ ଯାଇସାରିଥିଲୁ। ଯଦି କୌଣସି ବି ବ୍ୟକ୍ତି ଆପଣଙ୍କୁ ଛାଡ଼ି ଯିବା ପାଇଁ ଚାହୁଁଛି, ତେବେ ଯିବାକୁ ଦିଅନ୍ତୁ ନା ଆଜ୍ଞା, କାହିଁକି ନା ମାଗିଲେ ତ ଭିକ ମାଳିବ, କ'ଣ ଭଲ ପାଇବା କେବେ ମିଳିପାରିବ କି? ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ ବଳରେ ନିଜକୁ ବଳଶାଳୀ ଦେଖାଉଥିବ, ସେଇ ପର୍ଯ୍ୟନ୍ତ ତୁମକୁ ଭାଗ୍ୟ ବି ସାଥ ଦେବନି। ଭାଗ୍ୟ ସେଇ ଲୋକମାନଙ୍କୁ ସାଥ ଦିଏ, ଯିଏ ନିଜ ଦମରେ କିଛି କରିବାର ପ୍ରୟାସ କରନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।